ନୂତନ ଇଂରାଜୀ ବର୍ଷ ବିଶ୍ୱ ପ୍ରାର୍ଥନା ଦିବସରେ ସକାଳେ ହୋଇ ଏକମୁଖ ପ୍ରାର୍ଥନା କରିବା ଶ୍ରୀ ଜଗନ୍ନାଥ ରଖ। ସମୂହ ପ୍ରାର୍ଥନାରେ ଯୋଗ ଦେଇଥିବା ସମସ୍ତ ମହାନୁଭବମାନଙ୍କୁ ଆମର ହୃଦୟରୁ କୃତଜ୍ଞତା ଓ ଶୁଭେଚ୍ଛା। ସମସ୍ତଙ୍କୁ ଆଗାମୀ ନୂତନ ଇଂରାଜୀ ବର୍ଷର ଶୁଭେଚ୍ଛା। ସମସ୍ତଙ୍କ ପାଇଁ 2026 ବର୍ଷ ଶୁଭଙ୍କରୀ ହେଉ। ଆମେ କ'ଣ କଲେ ମହାପ୍ରଭୁଙ୍କର ପସନ୍ଦ ଆସିବ, ତାକୁ ଧ୍ୟାନ ରଖି ଏହି ଅନୁଷ୍ଠାନ କାର୍ଯ୍ୟ କରିବ। ସବୁ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟମାନେ ମନରେ କୌଣସି ଭେଦଭାବ ନ ରଖି ଖୋଲା ହୃଦୟରେ ସମସ୍ତେ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରି 1/2/2026 ଦିନ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ସକାଳ 9 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଦର୍ଶନ କରି ଅଖଣ୍ଡ ଆନନ୍ଦ ଓ ଶାନ୍ତିପ୍ରାପ୍ତ କରନ୍ତୁ ବୋଲି ଆମର ଚେଷ୍ଟା। ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ହିଁ ସର୍ବୋଚ୍ଚ ସତ୍ୟ। ଆମର ରାଜ୍ୟ, ଦେଶ ଓ ବିଶ୍ୱ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ରକ୍ଷା କର ବୋଲି ପ୍ରାର୍ଥନା କରିବା, ସେ ହିଁ ସବୁ ସମସ୍ୟାର ସମାଧାନ କରିପାରିବେ। ମହାପ୍ରଭୁଙ୍କ 365 ଦିନର ସମସ୍ତ କାର୍ଯ୍ୟକ୍ରମର ତଥ୍ୟକୁ ଡିଜିଟାଲ ଦୁନିଆରେ ଭର୍ତ୍ତି କରିବାକୁ ଆମର ପ୍ରୟାସ କରିଛି। ଆମେ ପ୍ରୟାସ କିଛି କରିଛୁ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଭାଗବତାନନ୍ଦ ସରସ୍ୱତୀ, ପଣ୍ଡିତ ଦାଶରଥୀ ସାମନ୍ତରାୟ, ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର, ତପସ୍ୱିନୀ ପାଢ଼ୀ, ଡାକ୍ତର ଗୁରୁପ୍ରସାଦ ମହାପାତ୍ର। ଏହି ଅବସରରେ ଆମେ ଅନୁଷ୍ଠାନ ପକ୍ଷରୁ ଡକ୍ଟର ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ବିଜୟ ପଣ୍ଡା, ସୁରେଶ ମିଶ୍ର, ଭଗବାନ ଦାସ, ଭାରତୀଭୂଷଣ ପଟ୍ଟନାୟକ, ଶାଶ୍ୱତୀ ମିଶ୍ର, ପ୍ରମୋଦିନୀ ପଣ୍ଡା, ତ୍ରିଲୋଚନ ନାୟକ, ଡକ୍ଟର ଆରତୀ କରଙ୍କ ଉପସ୍ଥିତିରେ ଦୁଇଟି ବହି ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାର ଓ ଭକ୍ତ ଓ ଭଗବାନ ସମସ୍ତଙ୍କ ଅବଗତ ନିମନ୍ତେ ପ୍ରକାଶ କରିବାକୁ ଯାଉଛୁ। ଏହାର ସମସ୍ତ ବିଷୟରେ ଏଆଇ ଭିଡ଼ିଓ ଫିଲ୍ମ ମଧ୍ୟ କରାଯାଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯାଇଛି। ଆଜିର କାର୍ଯ୍ୟକ୍ରମରେ ଦିଲ୍ଲୀପ ପଟ୍ଟନାୟକ, ସୁଭାଷ ଜଗତି, ହେମନ୍ତ ମହାନ୍ତି, ପ୍ରଭାକର ମଲ୍ଲିକ, ରାଧାବଲ୍ଲଭ ସିଂ, ବୈକୁଣ୍ଠ ମହାପାତ୍ର, ସୁନଲତା ପାଣି, ଅନାମିକା ସ୍ୱାଇଁ ପଟ୍ଟନାୟକ, ମନୋଜ ରାଉଳ, ଶ୍ରୀନିବାସ ରାଓ, ରଞ୍ଜନ ସାମଲ ପ୍ରମୁଖ ଭଜନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ଆମର କାର୍ଯ୍ୟକୁ ଶୃଙ୍ଖଳିତ କରିବ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ, ଭୁବନେଶ୍ୱର। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।